ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଆମର କିଛି ଭାଇମାନଙ୍କ, ସାମ୍ବାଦିକ ଭାଇମାନଙ୍କ ଅନୁରୋଧରେ କହିବାକୁ ଚାହୁଁଛି। ତ ପ୍ରଥମ କଥା ହେଲା, ସାମ୍ବାଦିକ ଭାଇ ଓ ଭଉଣୀ ବନ୍ଧୁ ଯେତିକି ଅଛି ମୋର, ଅଛନ୍ତି ମୋର, ସେମାନେ ମୋର ବହୁତ ଆପଣାର। କାହିଁକି ସେ ସାମ୍ବାଦିକତା ଯୋଗୁଁ ହିଁ ଏ ସଂସାର ଚାଲିଛି ଆଉ ଏ ସଂସାର ଦେଖୁଛେ, ଜାଣୁଛେ କ'ଣ ହେଇପାରୁଛି। କିନ୍ତୁ ଥରେ ଭାବନ୍ତୁ, ସାମ୍ବାଦିକମାନେ ମଧ୍ୟ ବହୁତ ପରିସ୍ଥିତି ଖରାପ ପଡ଼ୁଛି, ପଡ଼ି ମଧ୍ୟ ବହୁତ ଅସୁବିଧାରେ ନ୍ୟୁଜ୍ ଯାକ ଦେଖାଉଛନ୍ତି। ଠିକ୍ ନ୍ୟୁଜ୍କୁ ଉଲ୍ଟା କରୁଛନ୍ତି, ଉଲ୍ଟା ନ୍ୟୁଜ୍କୁ ଠିକ୍ କରୁଛନ୍ତି। ତ ଏମାନଙ୍କର ଚିନ୍ତାଧାରା ବହୁତ ଭଲ। ଆଉ ଯେଉଁମାନେ ଏମାନଙ୍କର ମାଲିକ, ଅର୍ଥ ଦୁର୍ନୀତି ଭୁକ୍ତ ଦେଶଦ୍ରୋହୀ ଯେଉଁମାନେ, ଦ୍ରୋହୀମାନେ ଯେଉଁ ଚ୍ୟାନେଲ ଗୋଟେ ଗୋଟେ ଖୋଲିକି ବସିଛନ୍ତି, ନ୍ୟୁଜ୍ ଚ୍ୟାନେଲ, ତା ଅର୍ଥ କ'ଣ ନା ସମ୍ବିଧାନରେ ଚତୁସ୍ତମ୍ଭକୁ ଏମାନେ କିଣି ସାରିଲେଣି। ନେତା, ମନ୍ତ୍ରୀ, ହଁ, ଆଉ କିଛି ବଡ଼ ବଡ଼ ଲୋକମାନେ ଯେଉଁମାନେ କି ଗୋଟେ ଗୋଟେ ଚ୍ୟାନେଲ ଖୋଲିକି ବସି ପଡ଼ିଛନ୍ତି, ଏମାନଙ୍କୁ, ଆମ ସାମ୍ବାଦିକ ଭାଇମାନଙ୍କୁ ୟୁଟିଲାଇଜ କରୁଛନ୍ତି। ଶାସ୍ତ୍ର ଯଦି ଦେଖିବା କିମ୍ବା କୌଣସି ଜିନିଷ କୌଣସି ପ୍ରକାର ଆମେ ସବୁ ଦେଖିବା ଯଦି ଆମେ, ମୁଁ କହୁଛି ଆଉ ଆପଣମାନେ ଜାଣିଛନ୍ତି କି ସାମ୍ବାଦିକତା ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଉଛି ଆମ ସଂସାରକୁ। ଆଉ ସେମାନେ ଯେଉଁ ଜନ୍ମ ହୋଇଛନ୍ତି, ସେ କଳାରେ ହିଁ ଜନ୍ମ ହୋଇଛନ୍ତି ପିଲାଦିନଠୁ, ନହେଲେ ସେ ସାମ୍ବାଦିକ କେବେ ହେଇପାରିବେନି। ସମସ୍ତେ ସାମ୍ବାଦିକ ହେଇପାରିବେନି। ତ ସେମାନେ କେଉଁ ପ୍ରୋବ୍ଲେମରେ ଏମାନଙ୍କ ପାଖରେ ଯାଇ କାମ କରୁଛନ୍ତି, ପଇସା ପାଇଁ, ପେଟ ଗୁଜାରଣ ଚଳିବାକୁ ପଡ଼ିବ। ଆମେ ଯଦି ପୂର୍ବ ଇତିହାସକୁ ଦେଖିବା, ସାମ୍ବାଦିକତା ବହୁତ ଗୁରୁତ୍ୱପୂର୍ଣ୍ଣ ଦେଉଛି। କାହିଁକି ଯଦି ଦେବ ଦେବତାମାନଙ୍କୁ ଯଦି ଆମେ ଚିନ୍ତା କରିବା କଥା, ତ ସେ ସମୟରେ ସାମ୍ବାଦିକ ଥିଲେ ନାରଦ। ଆଉ ନାରଦ ହେଉଛନ୍ତି ସବୁଠୁ ସଚୋଟ, ଯିଏକି ସମସ୍ତେ ଜାଣିଛନ୍ତି। ତ ସେ ସଚୋଟ ପଣିଆ ରହୁଛି ସାମ୍ବାଦିକମାନଙ୍କର, ଆମ ସାମ୍ବାଦିକ ଭାଇମାନଙ୍କର। ବହୁତ ସାମ୍ବାଦିକ ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ଖୁସି ମଧ୍ୟ ଲାଗୁଛି। ମୋତେ କମେଣ୍ଟ ଦେଉଛନ୍ତି, ବହୁତ ଜିନିଷ ତାଙ୍କର ମନ କଥା ହିଁ ଆମକୁ କହୁଛନ୍ତି। କିଛି ଜିନିଷ, କିଛି କଥା ଅଛି ସେମାନେ ତାଙ୍କର ଲୁକାୟିତ ଭାବେ ରଖୁଛନ୍ତି। କାହିଁକି ତାଙ୍କର ଉପରେ ଯେଉଁ ବଡ଼ ବଡ଼ ଲୋକ ଜାଗା ଚ୍ୟାନେଲ ଖୋଲିକି ଯେଉଁ ଏ ଯେଉଁ କ'ଣ ଯେ ଯେଉଁ ଦୁର୍ନୀତି ଭୁକ୍ତ ଲୋକମାନଙ୍କୁ ଅଣ୍ଡରରେ ଅଛନ୍ତି, କାମ କରୁଛନ୍ତି। କାହିଁକି ନା ତାଙ୍କେ ଯେତେବେଳେ ଶହ ଶହ କୋଟି ଟଙ୍କା ଦେଇକି ଚ୍ୟାନେଲ ଗୁଡ଼ିକ ଖୋଲିଛନ୍ତି, ପଇସା ଏତେ ଇନଭେଷ୍ଟମେଣ୍ଟ କରିଛନ୍ତି, ସେ ମାଲିକ କ'ଣ, ସେ ଏବେ ବିଜନେସ୍ ନ୍ୟୁଜ୍ ଦେଖେଇବେ, କୋଉ ନ୍ୟୁଜ୍ରେ ପଇସା ଆସିବ, କୋଉ ନ୍ୟୁଜ୍ରେ ପଇସା ଆସିବନି, କୋଉ ନ୍ୟୁଜ୍ ଲୋକ କହୁଛନ୍ତି, ଏସବୁ ମ୍ୟାନେଜମେଣ୍ଟ କରିଥାଉଛନ୍ତି। କିନ୍ତୁ ସାମ୍ବାଦିକମାନଙ୍କର ବହୁତ ବି ସମସ୍ୟା ରହିଛି। ସେମାନେ ବହୁତ ବହୁତ ପରିଶ୍ରମ କରୁଛନ୍ତି, କଷ୍ଟ ମଧ୍ୟ ପାଉଛନ୍ତି ଆମ ଭଳିଆ, କିନ୍ତୁ ତାଙ୍କ କଥା କିଏ ଶୁଣି ପାରୁନାହାନ୍ତି। ଆଉ ସେମାନେ ମଧ୍ୟ ଘଷି ହେଇଗଲେ କି ସାମ୍ବାଦିକତା କ'ଣ ସେମାନେ ନିଜେ ହିଁ ଭୁଲିଗଲେଣି। ଏ ଦୁର୍ନୀତି ଖୋର ମାନଙ୍କ ଚ୍ୟାନେଲ ଯୋଉ ଖୋଲିଛନ୍ତି, କିଛି ଲୋକ ତ ଭିତରେ ଖାଡ଼ି ଗଣୁଛନ୍ତି, ଆଉ କିଛି ଲୋକ ଯୋଉ ଅଛନ୍ତି ତାଙ୍କର ପୋଥି ଆମେ ରଖିଛୁ, ସେମାନେ ମଧ୍ୟ ଅତି ଶୀଘ୍ର ଠିକ ଉଚିତ ସମୟରେ ହିଁ ପର୍ଦ୍ଦାରେ ବାହାରେ ପଡ଼ିବେ। ତ ଆମର କହିବାର ଉଦ୍ଦେଶ୍ୟ ହେଲା, ଯୋଉ ସବୁ ଯୋଉ ଦୁର୍ନୀତି ଭୁକ୍ତ ଲୋକମାନଙ୍କୁ ଆଣିକି ଯୋଉ ଆପଣମାନେ ଦୁର୍ନୀତି ଖୋର ଲୋକମାନଙ୍କୁ ଆଣିକି ଯୋଉ ଚ୍ୟାନେଲ ମାଧ୍ୟମରେ ବସାଉଛନ୍ତି କି ଆମେ ଅମୁକ ଏ ଲେବଲରେ ଆମେ ଦୁର୍ନୀତି ଭୁକ୍ତ ଲୋକମାନଙ୍କୁ ଧରୁଛୁ ଆଉ ଏତିକି ରିପୋର୍ଟ ଆମେ କରିଛୁ, ଏସବୁ ଜିନିଷ ଏସବୁ ଉଲ୍ଟା ନେଗେଟିଭ ଦେଖାଯାଉଛି। ଏପରି କ'ଣ ସାମ୍ବାଦିକମାନେ କ'ଣ ଜାଣିନାହାନ୍ତି?
ଜାଣିଛନ୍ତି କି ଏପରି ମାଧ୍ୟମରେ କେବେ ହେଲେ ଲୋକ ଜାଗରଣ ହେଇପାରିବ ନାହିଁ। ଆପଣମାନେ, ଆମେମାନେ ସବୁ ଦେଖୁଛେ ଟିଭିରେ କ'ଣ ନା ଆମେ ଏବେ ଅମୁକ ତାରିଖ ଦିନ ଏତିକି ସମୟରେ ଏ ଟପିକଟା ରଖିବୁ। ସେ ଟପିକର ଭ୍ୟାଲୁ ଆଗ ନଥାଉଛି। ଆଉ ଲୋକ ବହୁତ କୋଶ୍ଚିନ୍ କରୁଛନ୍ତି, ସେମାନେ ମଧ୍ୟ ଉତ୍ତର ଦଉନାହାନ୍ତି, ଯେଉଁମାନେ ଦୁର୍ନୀତି ଗସ୍ତରେ ଆସିକି ବସିଥାଉଛନ୍ତି ସେ ଚେୟାରରେ। କାହିଁକି ନା ଗୋଟେ ଦୁର୍ନୀତି ଗ୍ରସ୍ତ ଚ୍ୟାନେଲ ମାଲିକ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ହିଁ ସେମାନେ ପ୍ରଶ୍ରୟ ଦେବେ। କୌଣସି ସତ୍ୟତା ଆମେମାନେ ଦେଖିବାକୁ ଚାହିଁବେ ନାହିଁ। କାହିଁକି? ସେମାନେ ପଇସା ଖାଇଥିବେ। ପଇସା ନ ଖାଇଲେ ଚ୍ୟାନେଲ କେମିତି ଚାଲିବ? ପଇସା ନ ଖାଇଲେ ପେପର କେମିତି ଚାଲିବ? ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଗୋଟେ ଯୋଉ ପେପର ଆପଣମାନେ ଦେଖୁଛନ୍ତି, ଏତେ ବଡ଼ ବଡ଼ ପେପର, ମାଲିକମାନଙ୍କ ପେପର ଯୋଉ 15 ଫର୍ଦ, 20 ଫର୍ଦ, 30 ଫର୍ଦ ଥାଉଛି, 5 ଟଙ୍କା ବେଶୀରେ ହାଇଷ୍ଟଲି ଆପଣ 5 ଟଙ୍କା, 5 ଟଙ୍କା ଯୋଉ ପେପର ଆମେ ଦେଇ କିଣୁଛେ, ତାର କଷ୍ଟିଂ କେତେ ଜାଣିଛନ୍ତି ଆଜ୍ଞା? 15 ଟୁ 20 ଟଙ୍କା କଷ୍ଟିଂ ରହୁଛି। ଆମକୁ ସେମାନେ ଦଉଛନ୍ତି 5 ଟଙ୍କା, ତାଙ୍କର ସବୁ 2 ଟଙ୍କା ତାଙ୍କୁ ମିଳୁଥିବ। ସେ ପଇସା କୁଆଡ଼େ ଆସୁଛି? ତ ଏସବୁ ବହୁତ କଥା ଅଛି, କିନ୍ତୁ ମୋ ସାମ୍ବାଦିକ ଭାଇମାନେ କିଛି ତଥ୍ୟ ରଖିଛନ୍ତି, ସେମାନେ କିଛି ମନୋବଳ ଦୃଢ଼ କରି ରଖିଛନ୍ତି, କିଛି କରିବାକୁ ଚାହୁଁଛନ୍ତି, କିନ୍ତୁ କରିପାରୁନାହାନ୍ତି। ଏ ଯୋଉ ସରକାରଙ୍କର ଯୋଜନା ଉପରେ ରହୁଛି କଥା, ମୁଁ ସ୍ପେଶାଲ ସାମ୍ବାଦିକ ଭାଇମାନଙ୍କୁ ମୁଁ କହୁଛି, ଆପଣଙ୍କ ଅନୁରୋଧରେ ମୁଁ କହୁଛି, ଆପଣମାନେ ଯୋଉ ଯୋଜନା ରଖିଛନ୍ତି ନିଜର କିଛି କରିବା ପାଇଁ, ସମାଜ ପାଇଁ କିଛି କରିବା ପାଇଁ, ତାକୁ ହୁଏତ ବହୁତ ଆପଣ ଷ୍ଟ୍ରଙ୍ଗ ଷ୍ଟେପ୍ ନିଅନ୍ତୁ, ନେବାକୁ ପଡ଼ିବ। ଆଉ ମଝି ମଝିରେ ଆପଣ ଯୋଉ ମଝି ମଝିରେ ଆମେ ଦେଖିଥିଲୁ ମଧ୍ୟ କିଛି ଫେସବୁକ୍ ମାଧ୍ୟମରେ ତର୍କ ଯୁକ୍ତିତର୍କ ଚାଲିଥିଲା ଆପଣମାନଙ୍କର, ସେଇଟା ମଧ୍ୟ ବହୁତ ଆଗକୁ ଭଲ ହବ, ତାକୁ ସ୍ଥିରସ୍ଥାୟୀ ରଖିଥାନ୍ତୁ। ଆଉ ଯୋଉ ରହିଲା କିଛି ମିଡ଼ିଆ ଚ୍ୟାନେଲ ପେପର ବାଲା ମାନେ ଯୋଉ ସାମ୍ବାଦିକ ଉପରେ ଯୋଉ ମାନେ ଦେଖାଉଛନ୍ତି କି ସାମ୍ବାଦିକ ମାନେ 5,000 ନେଇକି, 2,000 ନେଇକି, 10,000 ଟଙ୍କା ନେଇକି ଯୋଉ ନ୍ୟୁଜକୁ ଚପଉଛନ୍ତି, ଆଉ ମୋ ମତରେ ଆଜ୍ଞା ସେମାନେ ଠିକ କରୁଛନ୍ତି। କାହିଁକି ଠିକ କରୁଛନ୍ତି? 5,000, 10,000 କି 20,000 ଗୋଟେ ନ୍ୟୁଜ୍ ଚପେଇବାଟା କିଛି ବଡ଼ କଥା ନାହିଁ ଆଜ୍ଞା। ଯୋଉମାନେ ଦୁର୍ନୀତି ଖୋର, ଦେଶଦ୍ରୋହୀ, ଆମ ଓଡ଼ିଶାର ଦେଶଦ୍ରୋହୀ, ଓଡ଼ିଶାର ଦ୍ରୋହୀ ମାନେ ଯୋଉ ଚ୍ୟାନେଲ ଗୋଟେ ଗୋଟେ ଖୋଲିକି ବସିଛନ୍ତି, ସେମାନେ କେତେ ବଡ଼ ବଡ଼ ସେଟଲମେଣ୍ଟ କରୁଛନ୍ତି। ବଡ଼ ବଡ଼ ଲୋକ, ନେତା ଲୋକ, ନେତାମାନଙ୍କର ଦେଖି ଆଜିକାଲିର ଯେତିକି ଦୁର୍ନୀତିଗ୍ରସ୍ତରେ ଅଛନ୍ତି, ଯେତିକି ନେତା, ମିନିଷ୍ଟର ଆରମ୍ଭ କରି ବଡ଼ ବଡ଼ିଆ ଜମି ମାଫିଆ, ମାନେ ଚିଟଫଣ୍ଡ ମାଫିଆ, ଏମାନେ ସବୁ ଗୋଟେ ଗୋଟେ ଖୋଲିକି ବସିଛନ୍ତି ଚ୍ୟାନେଲ। ଭିତରେ ଅଛନ୍ତି, କିନ୍ତୁ ଅଧା ଚ୍ୟାନେଲ ବନ୍ଦ ହେଇଛି, ଅଧା ଚ୍ୟାନେଲ ବାହାରେ ଅଛି। ଯୋଉମାନେ ପଇସା ଲଗେଇଛନ୍ତି, ତାଙ୍କ ନାଁ ଗାଁ ଅଲଗା ଦେଇକି ଏମାନେ ଚଲେଇଛନ୍ତି। ଆଉ ଆମର ସାମ୍ବାଦିକ ଭାଇମାନେ ସବୁ ଜାଣିଛନ୍ତି, କିନ୍ତୁ ତାଙ୍କର ପେଟ ପାଟଣା ପାଇଁ ଚୁପ୍ ରହୁଛନ୍ତି। ଆଉ ଯୋଉ ରହିଲା 5,000 କି 10,000, 20,000 ଯୋଉ ସାମ୍ବାଦିକ ଖାଇ ଦଉଛନ୍ତି, ଯୋଉ ନ୍ୟୁଜ୍ ଯାକୁ ବ୍ଲାଷ୍ଟ କରୁଛନ୍ତି, ଭୁଲ ସେ ଆଜ୍ଞା। 5,000 ଟଙ୍କା ତାଙ୍କର ଯୋଉ 5,000 କି 10,000 ଯୋଉ ଲୋକ ଖାଉଛନ୍ତି, ସେମାନେ ତାଙ୍କର ପେଟ ପାଟଣା ପାଇଁ ଖାଉଛନ୍ତି। ଆମେ ଜାଣିନୁ? ଆମେ ସବୁ ଜାଣିଛୁ ଆଜ୍ଞା, ଜନତା ସବୁ ଜାଣୁଛି। ଆଉ ଏ ଯୋଉ କଥା ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହୁଁଛି କଣ ନା, ସମସ୍ତେ ଏକଜୁଟ ହେବାକୁ ପଡିବ। ସାମ୍ବାଦିକତାକୁ ସ୍ନେହ ଭଲ ପାଅ, କିନ୍ତୁ ସାମ୍ବାଦିକ ଭାଇମାନେ ବି କିଛି ଭୁଲ କରୁଛନ୍ତି। ଏସବୁ ଆଲତୁ ଫାଲତୁ ନ୍ୟୁଜ୍ ଯାକ ଦେଖିବାଟା ଠିକ ନାହିଁ। କାଲି ଗୋଟେ ମତେ ନ୍ୟୁଜ୍ ଦେଖିଲି ଅଗଷ୍ଟ 15ର, ଆମ ନବୀନ ବାବୁ କହିଲେ କଣ 2000 କେତେ 36 ନା 34ରେ କଣ, ସେ ନ୍ୟୁଜଟା ମୁଁ ଦେଖୁଛି, 36 ମସିହାରେ, 2036 ମସିହାରେ ଓଡ଼ିଶାରେ ବେରୋଜଗାରୀ ଆଉ ଗରିବ ସମସ୍ୟା ଦୂର ହବ। ବାহ, କି କଥା ଆଜ୍ଞା! ଆମେ ବୁଝିଲେ କି, ଆମେମାନେ ଚିନ୍ତା କରୁଛୁ ଆପଣଙ୍କର 17 ବର୍ଷର ସରକାର, ସେଇ ନବୀନ ବାବୁଙ୍କୁ ମୁଁ କହୁଛି, ମିଡିଆ ସାମ୍ବାଦିକ ଭାଇମାନଙ୍କ ସାମ୍ନାରେ କହୁଛି, ନବୀନ ବାବୁଙ୍କର ଯୋଉ 17 ବର୍ଷର ଶାସନ କାଳରେ ଯୋଉ ପ୍ରକାର ଦୁର୍ନୀତି ହେଇଛି, ତା ଆଗରୁ ମଧ୍ୟ ଦୁର୍ନୀତି ହେଇଛି ସବୁ। ଏମିତି କି ଆମ ନବୀନ ବାବୁ ଦୁର୍ନୀତି କରିଦେଇଛନ୍ତି ସେଇଆ ନାହିଁ, କିନ୍ତୁ ଚିନ୍ତାଧାରା ଯୋଉ ବଦଳିଲା, ଲୋକମାନଙ୍କର ବଦଳୁଛି, ସେ ଚିନ୍ତାଧାରାରେ ଆପଣ ଏଇ ଟାଇପର ଷ୍ଟେଟମେଣ୍ଟ ଦେଇ ଦଉଛନ୍ତି କି 2036 ମସିହା, ଆଜ୍ଞା ଆମେ ବଞ୍ଚିଥିବୁ କି ନାହିଁ କି ଗ୍ୟାରେଣ୍ଟି ଅଛି? 2036 ମସିହା ନା ଆପଣ ଆହୁରି 20 ବର୍ଷ ହେଇଗଲା। 17 ବର୍ଷର ସରକାରଙ୍କୁ ଯୋଉମାନେ ବି ଶୁଣୁଛନ୍ତି, 17 ବର୍ଷର ସରକାରଙ୍କୁ ମୁଁ ଆପଣଙ୍କୁ ଖୋଲା ଚ୍ୟାଲେଞ୍ଜ ଦଉଛୁ, ଆମମାନେ ଦଉଛୁ, 17 ଦିନରେ ଆଜ୍ଞା ବେରୋଜଗାର ସମସ୍ୟା, ଗରିବୀ ସମସ୍ୟା ସବୁ ହଟିଯିବ ଆଜ୍ଞା, 17 ଦିନ। କିନ୍ତୁ ଆପଣମାନେ କରିପାରିବେ ନାହିଁ। କାହିଁ ଆମ ସାମ୍ବାଦିକତା କରିପାରିବ ନାହିଁ, ଆମ ଯୋଉ ସାମ୍ବାଦିକ ଭାଇମାନେ ଏଇ ଜିନିଷ ଫୋକସ କରିପାରିବେ ନାହିଁ। କାହିଁକିନା ଦୁର୍ନୀତି ଖୋର ମାନଙ୍କ ପାଖରେ ସେମାନେ କାମ କରୁଛନ୍ତି ଆଉ ସେମାନେ ମଧ୍ୟ ଦୁର୍ନୀତି କରିବାକୁ ବାଧ୍ୟ ହେଉଛନ୍ତି। ଆଉ ସେମାନେ ମଧ୍ୟ ମୁଁ ସମର୍ଥନ ଦଉଛି, ଯୋଉ ଭାଇମାନେ, ଯୋଉ ସାମ୍ବାଦିକ ଭାଇମାନେ ଯୋଉ ପ୍ରକାର ଷ୍ଟ୍ରଗଲ କରିକି କିଛି ଚ୍ୟାନେଲ ମାଧ୍ୟମରେ ଅଛନ୍ତି, କିଛି ପେପର ମାଧ୍ୟମରେ ଅଛନ୍ତି, ପ୍ରୟାସ ଆପଣମାନେ ଯୋଉ ପ୍ରକାର କରୁଛନ୍ତି ଜାରି ରଖନ୍ତୁ। ଚ୍ୟାନେଲ ବାଲା ଯେତିକି ସବୁ, ଆପଣ ମଧ୍ୟ ନିଜ ଚ୍ୟାନେଲ ଗୋଟେ ଖୋଲି ପାରିବେ। ଆପଣଙ୍କ ପାଖରେ ଯୋଗ୍ୟତା ଅଛି, ପଢିଛନ୍ତି ଆଜ୍ଞା, ପାଠ ପଢିଛନ୍ତି, କିଛି କରିପାରୁନାହାନ୍ତି। ଅପାଠୁଆ, ଦୁର୍ନୀତି ଖୋର, ଦେଶଦ୍ରୋହୀ ଯାକ ମାନେ ଚ୍ୟାନେଲ ଖୋଲିକି ବସିପାରିବେ, କିନ୍ତୁ ଆପଣମାନଙ୍କୁ କେହି ସାହାଯ୍ୟ କରିବେନି। କି ଆପଣମାନେ ପେପର ଖଣ୍ଡେ ନିଜ ନାଁରେ କଲେ ମଧ୍ୟ କେହି ପେପର ଦେଖିବେନି। ପବ୍ଲିସିଟି। ମୁଁ ଆପଣମାନଙ୍କୁ, ମୋ ଭାଇମାନଙ୍କୁ, ମୋ ସାମ୍ବାଦିକ ଭାଇମାନଙ୍କୁ ଗୋଟେ କଥା କହୁଛି, ଆପଣ ପ୍ରଫେସନାଲ ଯେଉଁ ପ୍ରକାର ଯୋଉଥିରେ ଅଛନ୍ତି ସେଥିରେ ଥାଉନ୍ତୁ। ଯୋଉ ଟାଇପର ଦୁର୍ନୀତି ଖୋର ଚ୍ୟାନେଲ, ଯୋଉ ମାଲିକମାନଙ୍କ ଚ୍ୟାନେଲରେ ଦୁର୍ନୀତି ଖୋର ଦେଖନ୍ତୁ, ଘୋଡେଇକି ଦେଖା ଦେଇ କରନ୍ତୁ, କିନ୍ତୁ ଟିକେ ସାହସ କରନ୍ତୁ କି ଏକ୍ସଟ୍ରା କିଛି ସୋସାଇଟି ଉପରେ ଆପଣ ଫେସବୁକ୍ ମାଧ୍ୟମରେ ଗୋଟେ ନ୍ୟୁଜ୍ ତିଆରି କରନ୍ତୁ, ଡେଲି ନ୍ୟୁଜ୍, ଆପଣଙ୍କ ମତ, ଜନତାଙ୍କ ମତ। କାହିଁକି ଆପଣ ଜଣେ ଜନତା ଆଜ୍ଞା, ଦେଶର ଗୋଟେ ପ୍ରଥମ ଚତୁର୍ଥ ସ୍ତମ୍ଭ। ଆପଣମାନେ ପାଠ ପଢିଛନ୍ତି, ସାମ୍ବାଦିକତା ଏତେ ସହଜ ନୁହଁ। ସେମିତି ଆଜ୍ଞା ବହୁତ କଥା ଅଛି, ଯୋଉ କଥା ଆମେ ସବୁ ଧୀରେ ଧୀରେ ହିଁ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ କିଛି ପରିବର୍ତ୍ତନ ଆମେ ମାନେ କରିବା। ଆମର ଉଦ୍ଦେଶ୍ୟ ବେରୋଜଗାରୀ, ଗରିବଙ୍କ ସମସ୍ୟା ଆଜ୍ଞା ମିଟେଇବା। ଆଉ କେତେ ଦିନ ଆମେ ଏସବୁ ଭାବିବା, କରିବା? ହେଇପାରିବ ଆଜ୍ଞା, ହେଇପାରିବ। ଆଉ ଆପଣମାନେ ମଧ୍ୟ ଜାଣିଛନ୍ତି କୋଉ ବାବଦରେ ହେଇପାରିବ। କିନ୍ତୁ ଆମେ ଯୋଉ ରଖିଛୁ ବେରୋଜଗାର ସମସ୍ୟା, 17 ଦିନ ଭିତରେ ସରକାରଙ୍କୁ ଓପେନ ଚ୍ୟାଲେଞ୍ଜ ଆଜ୍ଞା। ଆଉ ତାଙ୍କ ଦଳ ଭିତରେ ଆମେ ରହିବୁନି, ତାଙ୍କର ନେତୃତ୍ୱରେ ହିଁ କରନ୍ତୁ, ସେ ବିଜେପି ବାଲା ହୁଅନ୍ତୁ କି ବିଜେଡି ବାଲା ହୁଅନ୍ତୁ, କୋଉ କିଏ ହୁଅନ୍ତୁ ଆଜ୍ଞା, କିଏ ଆମକୁ ସମର୍ଥନ, ଯିଏ ବି ସମର୍ଥନ କରୁ, କୋଉ ଚ୍ୟାନେଲ ବାଲା ବି ସମର୍ଥନ କରନ୍ତୁ, ଏ ନ୍ୟୁଜ ଭିଡିଓ ମାଧ୍ୟମରେ, ମାନେ ଫେସବୁକ୍ ମାଧ୍ୟମରେ ଯୋଉ କହୁଛି, ସମର୍ଥନ କରିବେ। ଠିକ ସେ ସମର୍ଥନ ଆମକୁ କରିବାର ଅଛି ଆଉ ଠିକ ଉଦ୍ଦେଶ୍ୟ ଆଜ୍ଞା। କାହିଁକି ଯଦି ଉଦ୍ଦେଶ୍ୟ ଯଦି ସମର୍ଥନ କରିବେ, ଏମାନଙ୍କର ଅଧା ନେତା ଆଉ ଏଠାରେ ଯୋଉ ବଡ ବଡ ଚ୍ୟାନେଲ ଖୋଲିକି ବସିନାହାନ୍ତି, ଏମାନଙ୍କର ପତିପାତାଣା ସଫା ହବ। ଏଇଟା ହଉଛି ଆମର ଉଦ୍ଦେଶ୍ୟ। କାହିଁ ଦୁର୍ନୀତି ଖୋର ଦେଶଦ୍ରୋହୀ ଜାଗତ ମାନେ, କାହିଁକି ଦେଶଦ୍ରୋହୀ କଥା ମୁଁ ବାରମ୍ବାର କହୁଛି ଆପଣମାନଙ୍କୁ, ଯୋଉମାନେ କି ଏମାନେ ପବ୍ଲିକ ପଇସା ଯେଉଁମାନେ ଖାଇଲେ, ସେମାନେ ହଉଛନ୍ତି ଦେଶଦ୍ରୋହୀ ଆଜ୍ଞା। ଦେଶଦ୍ରୋହୀ ହେଉଛନ୍ତି ଏକ ନମ୍ବର। ଆଉ ସେମାନେ ତ ଆତଙ୍କବାଦୀ। ଆତଙ୍କବାଦୀ ଯୋଉମାନେ ବାହାରୁ ଆସୁଛନ୍ତି, ଡାଇରେକ୍ଟ ଫାଇଟ୍ କରୁଛନ୍ତି, ସେମାନେ ଆମ ଇଣ୍ଡିଆନ ଆର୍ମି ଫାଇଟ୍ କରୁଛନ୍ତି। କିନ୍ତୁ ଏଇ ଯୋଉ ସମାଜ ଭିତରେ ଯୋଉ ଦେଶଦ୍ରୋହୀ ଯାକ ଭର୍ତ୍ତି ହେଇକି ଅଛନ୍ତି, ଚପଲ ପିନ୍ଧିକି ଯାଇକି ମାନେ କାହିଁକି ସ୍ୱାଧୀନତା ଦିବସ ବନାଉଛ? କଣ ପାଇଁ ବନାଇବାର ଆବଶ୍ୟକ? କିଛି ଆବଶ୍ୟକତା ନାହିଁ। ଆଜି ସୋସିଆଲ ମିଡିଆରେ ସବୁ ଜାଗା ଦେଖିବେ ସମସ୍ତେ ଫଟୋ, କିଏ ଚପଲ ପିନ୍ଧିକି ଫଟୋ ଉଠାଉଛନ୍ତି ସବୁ, ମାନେ ରିବନ କାଟୁଛନ୍ତି, ବନ୍ଦେ ଉତ୍କଳ ଜନନୀ କରୁଛନ୍ତି। ଲାଜ ସରମ ଲାଗିବା କଥା ଆଜ୍ଞା। ଏ ପ୍ରକାର ହିଁ ଦୁର୍ନୀତି ଖୋର ମାନେ ଅଛନ୍ତି, ଦେଶଦ୍ରୋହୀ ଏପରି ଏମାନେ ଅଛନ୍ତି। ବନ୍ଦେ ଉତ୍କଳ ଜନନୀ ନା ଜାଣିନାହାନ୍ତି ଏମାନେ, ଶୁଣି ନାହାନ୍ତି। ଏମାନେ ନେତାଗିରି ଦେଖେଇ ହଉଛନ୍ତି, ମିଡିଆର ମାଲିକ ଦେଖେଇ ହଉଛନ୍ତି, ଚ୍ୟାନେଲ ମାଲିକ ଦେଖେଇ ହଉଛନ୍ତି। ଠିକ ଅଛି, କିନ୍ତୁ ଅଛି ସମୟକୁ ଅପେକ୍ଷାରେ ଆମେ ଅଛୁ। କାହିଁକି ସମୟ ଏ ଦୁର୍ନୀତି ଖୋର ମାନଙ୍କୁ ପାଖକୁ ପାଖେଇ ପାଖେଇ ପଳେଇ ଆସିଲାଣି, ଆଉ ପାଖେଇ ଆସିଲାଣି। ଏମାନଙ୍କୁ କଣ କରାଯିବ ସମାଜ ଉପରେ, ଉପଯୁକ୍ତ ସମୟକୁ ଆମେ ଅପେକ୍ଷାରେ ଅଛୁ। ସେଥିପାଇଁ ଭାଇମାନେ, ଅଧିକ ମୁଁ କିଛି କହିପାରିବିନି, ଯେତିକି କହୁଛି ଏତିକିରେ ଆପଣମାନେ ଠିକ ସେ ବୁଝିପାରୁଥିବେ। ଆଉ ଯଦି ଭୁଲ ଥିବ ମୋର, କ୍ଷମା କରିବେ ସାମ୍ବାଦିକ ଭାଇମାନେ। ଆପଣଙ୍କ କଥା ହିଁ ମୁଁ କହୁଛି, କିଛି କଥା କହୁଛି, ସବୁ କଥା କହିନି। ରହୁଛି, ଜୟ ଜଗନ୍ନାଥ। ଗୋଟିଏ କଥା ଅଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତେ ଉଦ୍ଧାର ହଉ। ଜୟ ଜଗନ୍ନାଥ। ପ୍ରେମାନନ୍ଦ ମିଶ୍ର।